ଗୋଟିଏ ଅଗନା ଅଗନି ବନସ୍ତରେ ଗୋଟିଏ ଗାଁଟିଏ ଥାଏ। ସେହି ଗାଁରେ ସୀତା ମା ବୋଲି ଗୋଟିଏ ଗରିବ ବୁଢ଼ୀଟିଏ ଥାଏ। ତାର କେହି ନଥାନ୍ତି। ତାର ସ୍ୱାମୀ ମରିଯାଇଛନ୍ତି, ଆଉ ପିଲାପିଲି ମଧ୍ୟ କେହି ନାହାନ୍ତି। ସ୍ୱାମୀ ମରିଯିବା ପରେ ତା ନିଜ ଚିନ୍ତା ସେ ନିଜେ କରୁଛି। ସେ ପ୍ରତ୍ୟେକ ଦିନ ସକାଳୁ ଉଠି ପ୍ରଥମେ ଦୁର୍ଗା ଦେବୀଙ୍କୁ ପ୍ରଣାମ କରେ। ତାପରେ ସେ ତାର ନିଜ କର୍ମ କରେ। ସୀତାମାର ବାରିପଟେ ଗୋଟିଏ ପିଜୁଳି ଗଛ ଥାଏ। ବର୍ଷର ପ୍ରାୟ ସବୁ ସମୟରେ ପିଜୁଳି ଫଳିଥାଏ। ପିଜୁଳି ଗୁଡ଼ିକ ଭାରି ମିଠା ଲାଗୁଥାଏ। ଯିଏ ଖାଆନ୍ତି ସେମାନେ କେବେ ହେଲେ ପିଜୁଳିକୁ ଭୁଲି ପାରନ୍ତି ନାହିଁ। ସେହି ପିଜୁଳିକୁ ବିକି ସୀତାମା କଷ୍ଟମଷ୍ଟେ ଚଳିଯାଏ। ସୀତାମା ଗରିବ ହେଲେ କ'ଣ ହେଲା, ସେ ଭାରି ଦୟାଳୁ। ମଣିଷଠାରୁ ଆରମ୍ଭ କରି ପଶୁପକ୍ଷୀ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ଆଗ୍ରହ କରନ୍ତି। ସୀତାମା ପ୍ରତ୍ୟେକ ଦିନ ସକାଳୁ ଉଠି ଦୁର୍ଗା ଦେବୀକୁ ପ୍ରଣାମ କରି ଘରେ ଖାଇବା ଜିନିଷ ଯାହା ଥାଏ ସେଗୁଡ଼ିକ ଦୁଆର ସାମ୍ନାରେ ବୁଣିଦିଏ। କେତେ କୁଆଡ଼ୁ ନାନା ପ୍ରକାରର ଚଢ଼େଇ ଉଡ଼ି ଆସି ଖାଦ୍ୟଗୁଡ଼ିକୁ ଖାଇ ଖୁସି ହୋଇଯାଆନ୍ତି। ଖାଇସାରି ଚଢ଼େଇଗୁଡ଼ିକ ସୀତାମା କୋଳରେ ବସିଯାଆନ୍ତି। ସୀତାମା ସେମାନଙ୍କୁ ନିଜର ପୁଅ ଝିଅ ପରି ଗେଲ କରନ୍ତି। କିନ୍ତୁ ସେହି ଚଢ଼େଇ ମଧ୍ୟରୁ ଗୋଟିଏ ରଙ୍ଗୀନ ଚଢ଼େଇକୁ ସୀତାମା ସବୁଠାରୁ ବେଶୀ ଭଲ ପାଏ। ଖୁସିରେ ତାରି ନାଁ ଦେଇଥାନ୍ତି ରୂପା। ରୂପା ବୋଲି ଡାକିଦେଲେ ଚଢ଼େଇଟି ସୀତାମା କୋଳରେ ବସିଯାଏ। ସୀତାମା ରୂପାକୁ ଧରି ଗେଲ କରି ଚୁମାଟିଏ ଦେଇସାରିଲେ ରୂପା ପୁଣି ଗଛ ଉପରକୁ ଉଡ଼ିଯାଏ। ସୀତାମାର ଏହିପରି ଭାବରେ ସମସ୍ତଙ୍କ ପ୍ରତି ଭଲ ପାଇବା ଦେଖି ତାଙ୍କ ପାଖାପାଖି ରହୁଥିବା ଜଣେ ଧନୀ ଘରର ସ୍ତ୍ରୀ ଲୋକଟି ସହିପାରେ ନାହିଁ। ତା ପାଖରେ ଦୟାମାୟା ବୋଲି କିଛି ନଥାଏ। ସୀତାମାଙ୍କୁ ଗାଁର ସବୁ ଲୋକ ପ୍ରଶଂସା କରୁଥିବା ବେଳେ ଧନୀ ଘରର ସ୍ତ୍ରୀ ଲୋକଟି ତାକୁ ହିଂସା କରୁଥାଏ। ସୀତାମା ଉପରେ କିପରି ଦାଉ ସାଜିବ ସବୁବେଳେ ସେହି କଥା ଭାବୁଥାଏ। ଏହିଭଳି କିଛି ଦିନ ଯିବା ପରେ ଦିନେ ଧନୀ ଘରର ସ୍ତ୍ରୀ ଲୋକଟି ଅଗଣାରେ ଧାନ ଶୁଖାଇଥାଏ। ରୂପା ଚଢ଼େଇ ସେଇ ବାଟ ଦେଇ ଉଡ଼ି ଯାଉଥିଲା। ସେହି ସମୟରେ ରୂପା ଚଢ଼େଇର ନଜର ସେହି ଧାନ ଉପରେ ପଡ଼ିଗଲା। ରୂପା ଚଢ଼େଇ ଭାବିଲା, ଯାଉଛି ଧାନ ଯୋଡ଼ିଏ ଖାଇକି ଉଡ଼ିଯିବି। ରୂପା ଚଢ଼େଇ ଧାନ ଟିକେ ଟିକେ ଖାଉଥାଏ। ସେହି ସମୟରେ ଧନୀ ଘରର ସ୍ତ୍ରୀ ଲୋକଟିର ନଜର ରୂପା ଉପରେ ପଡ଼ିଗଲା। ସେ ଭାବିଲା, ଏ ତ ସେ ବୁଢ଼ୀର ରୂପା ଚଢ଼େଇ, ସେ ମୋ ଧାନ ଖାଉଛି, ଯାଉଛି ତାକୁ ପାନେ ଦେବି। ଧନୀ ଘରର ସ୍ତ୍ରୀ ଲୋକଟି ଲୁଚି ଲୁଚି ଆସି ରଙ୍ଗୀନ ଚଢ଼େଇକୁ ଧରି ପକାଇଲା। ରୂପା ଚଢ଼େଇକୁ ଧରି କହିଲା,
ସୀତା ବୁଢ଼ୀ ବେଶୀ ଦୟାଳୁ ହେଉଛି, ଆଜି ଏଇ ଚଢ଼େଇକୁ ପାନେ ଦେବି।
ଏହା କହି ଧନୀ ଘରର ସ୍ତ୍ରୀ ଲୋକଟି ଚୁଲିରୁ ନିଆଁ ଖୁଣ୍ଟାଟିଏ ଆଣି ଚଢ଼େଇ ବେକରେ ମାଡ଼ିଦେଲା। ଚଢ଼େଇଟି ଛଟପଟ ହୋଇ ସେଠାରୁ ଚାଲିଗଲା। ହେଲେ ତା ବେକରେ ଗୋଟିଏ ପୋଡ଼ା ଘା ହୋଇଗଲା। ଧନୀ ଘରର ସ୍ତ୍ରୀ ଲୋକଟି ଭାରି ଖୁସି ହୋଇଗଲା। କହିଲା,
ଚଢ଼େଇ ବଞ୍ଚିବ ଯେ ବୁଢ଼ୀ ତାକୁ ଗେଲ କରି ଖୁସି ହେବ।
ତାପର ଦିନ ସକାଳୁ ସବୁ ଚଢ଼େଇ ଆସିଛନ୍ତି, କିନ୍ତୁ ରୂପା ଚଢ଼େଇ ଆସିନାହିଁ। ସୀତାମା ରୂପା ବୋଲି ଯେତେ ଡାକିଲେ ମଧ୍ୟ ଆସିଲା ନାହିଁ। ରୂପାକୁ ନ ଦେଖି ସୀତାମାର ମନ ଦୁଃଖ ହୋଇଗଲା। ରାତି ହୋଇଗଲା, ତଥାପି ରୂପା ମିଳିଲା ନାହିଁ। ସୀତାମା ଭାବିଲା, ସକାଳୁ ନିଶ୍ଚୟ ଆସିବ। ତାପର ଦିନ ସୀତାମା ଅପେକ୍ଷା କଲା, ହେଲେ ରୂପା ଚଢ଼େଇର ଦେଖା ନାହିଁ। ରୂପାକୁ ନ ଦେଖି ସୀତାମା ଚିନ୍ତା କଲା, ଆଜି ଯେମିତି ହେଉ ରୂପାକୁ ଖୋଜିବାକୁ ଯିବି। ସୀତାମା ରୂପା ଚଢ଼େଇ ପାଇଁ ଘିଅରେ ତିଆରି ରୁଟିଟିଏ କାନିରେ ବାନ୍ଧିଲା। ବଣ ଭିତରକୁ ବାୟାଣୀ ପରି ରୂପା ରୂପା ଡାକି ଏପାଖ ସେପାଖ ଅନାଇ ଚାଲିଥାଏ। ସୀତାମା ରୂପା ରୂପା ଡାକି ବହୁତ ଦୂର ଚାଲିଗଲା। ସେହି ସମୟରେ ସୀତାମାଙ୍କୁ ଭାରି ହାଲିଆ ଲାଗିଲା। କ'ଣ କରିବ? ସେହି ସମୟରେ ପାଖରେ ଦେଖିଲା ଗୋଟିଏ ବଡ଼ ବରଗଛଟିଏ ଅଛି। ସେ ସେହି ଗଛ ପାଖକୁ ଯାଇ କହିଲା, ରୂପାରେ, ତୁ କୋଉଠି ଅଛୁ? ମୋ ପାଖକୁ ଚାଲିଆ। ମୁଁ ତୋ ପାଇଁ ତୋ ପସନ୍ଦ ଘିଅରେ ତିଆରି ରୁଟି ଆଣିଛି। ଆରେ ରୂପା, ତୁ ମୋ ପାଖକୁ ଚାଲିଆ। ଏହିପରି କହି ସୀତାମା ସେଇ ଗଛ ପାଖରେ ନାଥ କିଣା ବସିପଡ଼ି କହିଲା, ହେ ମା ଦୁର୍ଗା, ମୁଁ ତୋତେ କେବେ କିଛି ମାଗି ନାହିଁ। ମୋ କୋଳକୁ ଛୁଆଟିଏ ଦେଲୁ ନାହିଁ କି ମୋ ସ୍ୱାମୀକୁ ମୋ ପାଖରେ ରଖିଲୁ ନାହିଁ। ମୁଁ କେବେ ବି ମନ ଦୁଃଖ କରିନି, କିନ୍ତୁ ଆଜି ତୋତେ ମୁଁ ମୋ ରୂପାକୁ ମାଗୁଛି। ମୋତେ ମୋ ରୂପାକୁ ଫେରେଇ ଦିଏ। ତାକୁ ଦେଖି ମୁଁ ମୋ ସବୁ ଦୁଃଖ ଭୁଲିଯାଏ। ମା ଦୁର୍ଗା, ତୁ ମୋତେ ଏତିକି ଦୟା କର। ସେହି ସମୟରେ ମା ଦୁର୍ଗା ସୀତାମାଙ୍କୁ ଦର୍ଶନ ଦେଇ କହିଲେ, ତଥାସ୍ତୁ। ତାପରେ ରୂପା ଚଢ଼େଇ ଉଡ଼ି ଉଡ଼ି ଆସି ସୀତାମା କୋଳରେ ବସି ପଡ଼ିଲା। ସେହି ସମୟରେ ସୀତାମା ରୂପାକୁ ଦେଖି କାନ୍ଦି ପକାଇଲା। କହିଲା, ତୁ କୋଉଠି ଥିଲୁ? ମୁଁ ତତେ ନ ଦେଖି କେତେ ଖୋଜିଲିଣି। କାହିଁକି ମୋ ପାଖକୁ ଆସିନଥିଲୁ? ତୋର କ'ଣ ହୋଇଥିଲା? ସେହି ସମୟରେ ରୂପା ଚଢ଼େଇ କହିଲା,
ମା, ମୁଁ ତୋ ପାଖକୁ ଯାଉଥିଲି। ସେହି ସମୟରେ ଧନୀ ଘର ସ୍ତ୍ରୀ ଲୋକଟି ଧାନ ଶୁଖାଇଥିଲା। ମୁଁ ତା ଧାନରୁ ଟିକେ ଖାଇଦେଲି। ସେ ସ୍ତ୍ରୀ ଲୋକଟି ଲୁଚି ଲୁଚି ମୋତେ ଧରି ପକାଇଲା। ମୋତେ ଧରି ସିଏ ତୁମ ଉପର ରାଗ ମୋ ଉପରେ ସୁଝେଇବ ଭାବି ମୋ ବେକରେ ପୋଡ଼ଖୁଣ୍ଟା ଚେଙ୍ଗା ଦେଇଦେଲା। ମୁଁ ଛଟପଟ ହୋଇ ଉଡ଼ି ପଳାଇଲି। ମୋ ଜୀବନ ମରିବା ପର୍ଯ୍ୟନ୍ତ ଥାଏ। ମୁଁ ମା ଦୁର୍ଗାଙ୍କୁ ପ୍ରାର୍ଥନା କରି ମୋ ଜୀବନ ମାଗିଲି। ଦୁର୍ଗା ମା ମୋତେ ବଞ୍ଚାଇ ମୋ ପୋଡ଼ା ଘା ଭଲ କରିଛନ୍ତି। ମୋତେ ଭଲ କରି ଏହି ବରଗଛ କୋରଡ଼ରେ ରଖିଛନ୍ତି।
ସୀତାମା ଆଉ ରୂପା ମା ଦୁର୍ଗାକୁ ପ୍ରଣାମ କରି କହିଲେ, ମା ଲୋ, ତୁ ଧନ୍ୟ, ତୋର ଦୟା ଅପାର। ତୋ କରୁଣାରେ ଆମେ ସମସ୍ତେ ଭଲରେ ଅଛୁ। ସୀତାମା ତା କାନିରୁ ରୁଟି ବାହାର କରି ରୂପାକୁ ଖାଇବାକୁ ଦେଲା। କହିଲା, କାଲି ମୋ ପାଖକୁ ଯିବୁ। ଏ କଥା ଶୁଣି ରୂପା ମନ ଦୁଃଖ ହୋଇଗଲା। କହିଲା,
ମୁଁ ତୋ ପାଖକୁ ଯାଇପାରିବିନି। ପୁଣି ଯଦି ସେ ଧନୀ ଘର ସ୍ତ୍ରୀ ଲୋକଟା ମୋତେ ମାରି ପକେଇବ। ଥାଉ, ତମେ ଆସି ମୋତେ ଦେଖି ଦେଇଯିବ।
ସୀତାମା କହିଲା, ହଉ, ମୁଁ ଯାଉଛି, କାଲି ଆସିବି କହି ସୀତାମା ଚାଲି ଯାଉଥାଏ। ସେହି ସମୟରେ ରୂପା ଚଢ଼େଇ ପଛରୁ ସୀତାମାକୁ ଡାକି କହିଲା,
ମା, ତୁ ପାଖକୁ ଆସି ଖାଲି ଖାଲି ପଳେଇବୁ। ମୋ ସାଙ୍ଗରେ ଆସ, ଯାହା ଦେବି ନେଇଯିବ।
ରୂପା ଚଢ଼େଇ ସୀତାମାକୁ ବରଗଛର କୋରଡ଼ ପାଖକୁ ନେଲା। କହିଲା, ଏହି କୋରଡ଼ରେ ଛୋଟ ବଡ଼ ହୋଇ କେତେ ବାକ୍ସ ଅଛି, ତୋ ଇଚ୍ଛା ଯୋଉଟା ହେଉଛି ନେଇଯା। ସୀତାମା ବାଛି ବାଛି ଯୋଉଟା ସବୁଠାରୁ ଛୋଟ ବାକ୍ସ ସେଇଟିକୁ ଧରି ଘରକୁ ଚାଲିଲା। ସୀତାମା ଘରେ ପହଞ୍ଚିଲା ଯେତେବେଳେ ସେହି ବାକ୍ସଟିକୁ ଖୋଲିଲା, ଦେଖିଲା ବାକ୍ସରେ ଟଙ୍କା ପଇସାରେ ଭର୍ତ୍ତି ହୋଇଛି। ସୀତାମା ଭାରି ଖୁସି ହୋଇଗଲା। ସେହି ପଇସାରେ ଗାଁ ପିଲାକୁ ଭଲ ଜିନିଷ ଖାଇବାକୁ ଓ ରଙ୍ଗ ବେରଙ୍ଗର ଖେଳଣା ସବୁ କିଣିଦେଲା। ବାକ୍ସରୁ ଯେତେ ପଇସା ସରେ ପୁଣି ବାକ୍ସ ଫୁଲ ହୋଇଯାଏ। ସୀତା ମା'ର ତ ମନରେ ଛନ୍ଦ କପଟ କିଛି ନଥାଏ, ସେ ସମସ୍ତଙ୍କୁ ସବୁ ସତ କଥା କହିଦେଲା।
ଏଣେ ଧନୀ ଘରର ସ୍ତ୍ରୀ ଲୋକଟି ରାଗରେ ପାଚିଗଲାଣି।
ଏହି ବୁଢ଼ୀ ବାକ୍ସ ଠାରୁ କିପରି ମୁଁ ଗୋଟିଏ ବଡ଼ କୁହୁକ ବାକ୍ସ ପାଇବି? ତାପରେ ମୁଁ ସବୁଠାରୁ ବଡ଼ ଧନୀ ଲୋକ ହୋଇଯିବି।
ତାପରେ ଧନୀ ଘରର ସ୍ତ୍ରୀ ଲୋକଟି ସୀତା ମା ଠାରୁ ରୂପାର ଠିକଣା ପାଇଗଲା। ତାପରେ ଧନୀ ସ୍ତ୍ରୀ ଲୋକଟି ରୂପା ପାଇଁ ନାନା ରକମର ଫଳ ଓ ମିଠା ଧରି ବରଗଛ ଆଡ଼କୁ ଚାଲିଲା। ବରଗଛ ପାଖରେ ପହଞ୍ଚି ଯାଇ ଅତି କଅଁଳରେ ଡାକିଲା,
ରେ ରୂପା, ରୂପା ରେ, ମୋ ପାଖକୁ ଚାଲିଆ। ତୋ ପାଇଁ ମୁଁ କେତେ ରକମର ଖାଇବା ଜିନିଷ ଆଣିଛି।
ରୂପା ଚଢ଼େଇ କୋରଡ଼ରେ ଥାଇ ଭାବୁଥାଏ, ଏ ଧନୀ ସ୍ତ୍ରୀ ଲୋକଟି କୁଆଡ଼େ ଆସିଛି? ରୂପା ଚଢ଼େଇ ଗଛରୁ ଆସି ବୁଢ଼ୀଠାରୁ ଦୂରେଇ ବସିଲା। ଧନୀ ଘରର ସ୍ତ୍ରୀ ଲୋକଟି ତାକୁ ପାଖକୁ ଡାକିବାରୁ ରୂପା କହିଲା,
ତୁ ପୁଣି ମୋ ବେକରେ ପୋଡ଼ଖୁଣ୍ଟା ଚେଙ୍ଗା ଦେବୁ? ମୁଁ ତୋ ପାଖକୁ ଯିବି ନାହିଁ।
ସ୍ତ୍ରୀ ଲୋକଟି କହିଲା,
ନା ରେ, ମୁଁ ତୋତେ ଗେଲ କରିବି। ଯଦି ତୁ ନ ଆସିବୁ, ମୁଁ ନଈରେ ଯାଇ ବୁଡ଼ି ମରିବି।
ସ୍ତ୍ରୀ ଲୋକଟିର ବିକଳ ଦେଖି ରୂପା କହିଲା,
ତେବେ ମୋ ସହିତ ଆସ, ତୁମକୁ ଆଗେ ବାକ୍ସଟିଏ ଦେଇଦିଏ, ତାପରେ ଯାଇ ଖାଇବି।
ଏହା କହି ସେ ଧନୀ ଘରର ସ୍ତ୍ରୀ ଲୋକକୁ କୋରଡ଼ ପାଖକୁ ଡାକି ନେଇ କହିଲା, ନିଜ ପସନ୍ଦର ବାକ୍ସଟି ବାଛି ନିଅ। ଧନୀ ଘରର ସ୍ତ୍ରୀ ଲୋକର ଖୁସି କହିଲେ ନ ଚଳେ। ସବୁଠାରୁ ବଡ଼ ବାକ୍ସଟି ଦେଖି ଧନୀ ଘରର ସ୍ତ୍ରୀ ଲୋକଟି ମୁଣ୍ଡେଇ ପକାଇଲା।
ବାକ୍ସ ତ ପାଇଲି, ଆଉ ଚଢ଼େଇଟାକୁ ଖାଇବାକୁ କାହିଁକି ଦେବି?
ଏହା ଭାବି ଫଳ ସବୁ ଧରି ବାକ୍ସଟିକୁ ଧରି ମଧ୍ୟ ଘରକୁ ଚାଲିଲା। ଘରେ ପହଞ୍ଚି ଧନୀ ଘରର ସ୍ତ୍ରୀ ଲୋକଟି ସବୁ କବାଟ ଝରକା ବନ୍ଦ କରିଦେଲା। ତାପରେ ଯେତେବେଳେ ବାକ୍ସଟିକୁ ଖୋଲି ଦେଇଛି, ତା ଭିତରୁ କଙ୍କାଳ ଯୋଡ଼େ ବାହାରି ଆସିଲା। ସେ କଙ୍କାଳ ଦୁହେଁ ଧନୀ ଘରର ସ୍ତ୍ରୀ ଲୋକକୁ ମାଡ଼, ଗୋଇଠା, ବିଧା ମାରିବାକୁ ଲାଗିଲେ। ଧନୀ ଘରର ସ୍ତ୍ରୀ ଲୋକଟି ବିକଳରେ ରଡ଼ି ଛାଡ଼ିଲା। ତାର ରଡ଼ି ଶୁଣି ସୀତାମା ଦୌଡ଼ି ଆସିଲା। ଦେଖିଲା କବାଟ ସବୁ ବନ୍ଦ। କବାଟ ଭାଙ୍ଗି ସୀତାମା ଘରେ ପଶିଗଲା। ଦେଖିଲା ଧନୀ ଘରର ସ୍ତ୍ରୀ ଲୋକକୁ କଙ୍କାଳ ଦୁଇଟା କଲବଲ କରିବାରେ ଲାଗିଛନ୍ତି। ସେହି ସମୟରେ ସୀତାମା ଦୁର୍ଗା ଦେବୀକୁ ସ୍ମରଣ କରି କହିଲେ, ହେ ମା ଦୁର୍ଗା, ଏ ଧନୀ ଘରର ସ୍ତ୍ରୀ ଲୋକଟାକୁ ଛାଡ଼ିଦିଅ। ତାପରେ ସେହିଠାରୁ ସେହି କଙ୍କାଳ ଦୁଇଟି ଯାକ ଉଭେଇ ଗଲେ। କଙ୍କାଳ ଗୁଡ଼ିକ ଉଭେଇ ଯିବା ପରେ ଧନୀ ଘର ସ୍ତ୍ରୀ ଲୋକଟି ଦେଖିଲା ତା ଦେହ ସାରା ଫୁଲି ଯାଇଛି, ଯେଉଁଠି ଛୁଇଁବ ସେ ଜାଗାରେ ଦରଜ। ସେହି ମାଡ଼ରେ ଧନୀ ଘରର ସ୍ତ୍ରୀ ଲୋକଟି 2 ମାସ ଧରି ଶେଯରେ ପଡ଼ି ରହିଲା। ସେହି ଦିନଠାରୁ ଜାଣିପାରିଲା ହିଂସା କଲେ କିପରି ଫଳ ମିଳେ। ତାପରଠାରୁ ଧନୀ ଘରର ସ୍ତ୍ରୀ ଲୋକଟି ଆଉ କାହା ପ୍ରତି ରାଗ ହିଂସା କଲା ନାହିଁ। ଭଲ ମଣିଷ ହେବା ପାଇଁ ଚେଷ୍ଟା କଲା। ମନେ ରଖନ୍ତୁ, ଯେ ପରର ମନ୍ଦ ପାଞ୍ଚେ, ଲୋଭ ହିଂସା ଘୃଣା କରେ, ତା ମନ୍ଦ ପାଞ୍ଚିବେ ଗୋବିନ୍ଦ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ ଏବଂ କିଛି ଭଲ ଶିକ୍ଷା ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ। ଆଶୁତୋଷ କାର୍ଟୁନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।